ରାସାୟନିକ ବିଜ୍ଞାନରେ ୩ ଜଣଙ୍କୁ ମିଳିବ ନୋବେଲ ପୁରସ୍କାର। ଫିଜିକ୍ସ ପରି ଏଥର କେମିଷ୍ଟ୍ରିରେ ମଧ୍ୟ ୩ ଜଣଙ୍କୁ ମିଳିବ ନୋବେଲ ପୁରସ୍କାର। ରାସାୟନିକ ବିଜ୍ଞାନ କ୍ଷେତ୍ରରେ ଉତ୍କୃଷ୍ଟତା ପାଇଁ କ୍ୟାରୋଲିନ୍ ଆର୍ ବେଟୋର୍ଚି, ମାର୍ଟେନ ମେଲାର୍ଡ ଏବଂ କେ ବେରିଙ୍କୁ ମିଳିବ ଏହି ସମ୍ମାନଜନକ ପୁରସ୍କାର। କ୍ଲିକ୍ ଏବଂ ବାୟୋ ଅର୍ଥୋଗୋନାଲ ରାସାୟନିକ ବିକାଶ ପାଇଁ ଚଳିତ ବର୍ଷର ନୋବେଲ ପୁରସ୍କାର ପ୍ରଦାନ କରାଯିବ। ଷ୍ଟକହୋମର କାରୋଲିନ୍ସ୍କା ପ୍ରତିଷ୍ଠାନରେ ରୟାଲ ସ୍ୱିଡେନ ଏବଂ Academy of Science General Hans Ellegren ବୁଧବାର ବିଜେତାଙ୍କ ନାମ ଘୋଷଣା କରିଛନ୍ତି। ବେରି ସାର୍ପଲେସ୍ ଏବଂ ମାର୍ଟେନ ମେଲାର୍ଡ ରାସାୟନିକ ବିଜ୍ଞାନର ଏକ କାର୍ଯ୍ୟକ୍ଷମ ଫର୍ମ କ୍ଲିକ୍ କେମିଷ୍ଟ୍ରି ପାଇଁ ମୂଳଦୁଆ ପକାଇଛନ୍ତି, ଯେଉଁଥିପାଇଁ ମଲିକୁଲାର ବିଲ୍ଡିଂ ବ୍ଲକଗୁଡ଼ିକର କିପରି ଶୀଘ୍ର ଏବଂ ଦକ୍ଷତାର ସହିତ ଏକତ୍ର ହୋଇପାରିବେ ଏବଂ ଉପରେ ଉଦ୍ଭାବନ କରିଛନ୍ତି। କାରୋଲିନ୍ ବ୍ୟାଟେଜି ଏହାକୁ ଏକ ନୂତନ ଦିଗକୁ ନେଇ ଜୀବଜଗତରେ ଏହି ଉଦ୍ଭାବନର ବ୍ୟବହାର କରିବାର ଉପାୟ ବାହାର କରିଛନ୍ତି। ଏଥିପାଇଁ ସେମାନଙ୍କୁ 2022 ରାସାୟନିକ ବିଜ୍ଞାନ କ୍ଷେତ୍ରରେ ନୋବେଲ ପୁରସ୍କାର ବିଜେତା ଭାବେ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।